Hi friends, welcome to my channel. Good morning. ଆଜି ହେଉଛି ସଣ୍ଡେ। ସଣ୍ଡେରେ ସବୁ ଆଜି କ'ଣ ସ୍ପେଶାଲ ରୋଷେଇ ହେଉଛି, ଚାଲ ଦେଖିବା।
ଝିଅ,
ହଇ ହଇ, ଏଠି ଆମ ଗୁଡ଼ିଆ ରାଣୀ ଶୋଇପଡ଼ିଛି। ଟୁଲୁ, ଆମ ସୁନା ଧନଟା ଶୋଇପଡ଼ିଛି। ଠାକୁରକୁ ମୁଁ ପୂଜା କରିସାରିଲିଣି ସକାଳୁ ସକାଳୁ। ଏଠି ବି ଚଉରାରେ ପୂଜା ସରିଲାଣି। ମୋର ଚା ଗରମ କରୁଛି, ଚା ଟିକେ ପିଇଦେବା। ସକାଳୁ ସକାଳୁ କେତେ କୁହୁଡ଼ି ପଡ଼ିଛି। କୁହୁଡ଼ି ନାହିଁ ତ, ମେଘୁଆ ପାଗ କରିଛି। ଆଉ ଦେଖିଲ, ବାବୁ ସକାଳୁ ସକାଳୁ ସିଧା ସାଇ ବୁଲିବାକୁ ପଳେଇ ଯାଉଛନ୍ତି। ଆମର ଗୋଟା ମସଲା, ତାକୁ ଆମେ ଗୁଣ୍ଡ କରିଦେବା। ଜାଣିଥିବେ ଏସବୁ କ'ଣ ପାଇଁ ଗୁଣ୍ଡ କରାହେଉଛି, ଆଗକୁ ଦେଖନ୍ତୁ କ'ଣ କରାହେଉଛି। ଇଏ ଆମର ଅଦା ରସୁଣ ଛଡ଼େଇ ଦେଇଛି, ଆକୁ ବି ପେଷ୍ଟ କରିଦେବା। ଇଏ ଆମର ଅଦା ରସୁଣ ପେଷ୍ଟ ହେଇଗଲା। ଇଏ ଆମର ଗରମ ମସଲା ରେଡ଼ି। ପିଆଜ କଟା ହେଇଛି, ଆକୁ ଆମେ ଫ୍ରାଏ କରିଦେବା। ବିରିୟାନୀ ପାଇଁ ତ ଟିକେ ୟାକୁ ଭାଜିକି ପକାଯାଏ। ଏଠି ପିଆଜ ରହିଲା, ଆହୁରି କଟାଯିବ। ଗୋଟେ ଚିକେନକୁ ଧୋଇକି ନେଇ ଆସିଲି। ଆମର ଭାତ ବି ଅଲରେଡ଼ି ବସିଛି। ଚିକେନରେ ଫାଷ୍ଟ ମୁଁ ଲୁଣ, ହଳଦୀ, ଲଙ୍କା ପାଉଡ଼ର, ଧନିଆ, ଜିରା, ଗରମ ମସଲା, ଚିକେନ ମସଲା ଏସବୁ ପକେଇକି ମ୍ୟାରିନେଟ୍ କରିକି ଥୋଇଦେଲି। ତାପରେ ପିଆଜ ଅଳ୍ପ ତେଲ ପିଆଜ ଦେଇକି ଭାଜିଦେଲି। ଅଳ୍ପ ଟିକେ ବି ମସଲା କଷିଦେଲି। ତାପରେ ଯେଉଁ ରଖିଥିଲି ସେ ଚିକେନକୁ ତାକୁ ଏଥିରେ ପକେଇଦେଲି। ଭଲସେ କଷା କରିଦେବା। ଭାତ ବି ରେଡ଼ି ହେଇଗଲାଣି, ତାକୁ ରଖିଦେଲି। ତାପରେ ଅଳ୍ପ ପିଆଜ ପଡ଼ିବ, ତାକୁ ଭାଜିକି ଫାଷ୍ଟ ରଖିଦେଲି। ଏଥିରେ ଟିକେ ଲୁଣ, ସରି, ଲୁଣ ନାହିଁ, ଚିନି ଆଉ ଯେଉଁ ଗରମ ମସଲା କରିକି ରଖିଥିଲି ତାକୁ ଦେଇକି ଫାଷ୍ଟ ଗୋଳେଇକି ଦେବି। ଚିକେନ ତେଲ ଲଗେଇ ଦେଉଛି। ଅଳ୍ପ ଭାତ, ତାପରେ ଚିକେନ ଚିକେନ, ତାପରେ ଭାତ ଆଉ ପିଆଜ ଭାଜିକି ରଖିଥିଲି, ସେଥିରେ ଦେଇକି ଭଲସେ ଲିଡ୍ କଭର୍ କରିକି ଦମ ଦେଇଦେବା।
କଲି।
ଏବେ ଆମେ ଦମ ଦେବୁ।
ଆଜୁ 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 ମାମା କହାଏ, ସାଙ୍ଗମାନେ ସବୁ ଭଲ ଅଛନ୍ତି କହିଦେ, କହିଦେ। ଓଲୋ ଓଲୋ, ଆଜିର ଭିଡ଼ିଓ ମୁଁ ଏଣ୍ଡ କରୁଛି। ଯଦି ଭଲ ଲାଗିଲା ତାହେଲେ ଓଲୋ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଡ ନା ମାମା, ଓଲୋ, କାନ୍ଦ ଲାଗୁଛି।